ତମ ବିନା ମୁଁ ଅଧୁରା, ତମ ବିନା ମୁଁ ବଞ୍ଚିପାରିବିନି। ମୋ ଦୁନିଆ କେବଳ ତମରି ପାଇଁ। ତମେ ଅଛ, ସେଇଥିପାଇଁ ମୁଁ ବି ଅଛି। ତମରି ଆଖିରେ ମୁଁ ଦୁନିଆ ଦେଖିବାକୁ ଚାହୁଁଛି। ତମ ଓଠରେ ହସି ମୁଁ ସାରା ଦୁନିଆର ଖୁସିକୁ ସାଉଁଟିବାକୁ ଚାହୁଁଛି। ତମ ବିନା ମୁଁ କିଛି ନୁହେଁ ରାନୀ, କିଛି ବି ନୁହେଁ। I love you, Rani. I love you so much. I love you so much. I love you so much.
ଆଉ କ'ଣ ହଉଛି ରାଜ?
ସବୁବେଳେ ତମ ପାଖେ ପାଖେ ରହିବାକୁ ଇଚ୍ଛା ହେଉଛି ରାନୀ। ମୋ ମନ ତମ ସହିତ ବାନ୍ଧି ହେଇ ରହିବାକୁ ଚାହୁଁଛି। ତମର ଏଇ ହସ ହସ ମୁହଁ ମୁଁ ସବୁବେଳେ ଦେଖିବାକୁ ଚାହେଁ। ଆଉ ଯେତେବେଳେ ତମେ କାନ୍ଦ କି ତମ ଆଖିରୁ ଲୁହ ଝରେ, ସେତେବେଳେ ମୋତେ ଲାଗେ ଯେମିତି ମୋ ଜୀବନର ସବୁ ସୁଖ, ସବୁ ଖୁସି ତମର ଏଇ ଆଖିର ଲୁହରେ ବୋହି ଯାଉଛି। ମୁଁ ତମକୁ କେବଳ ଖୁସି ଦେଖିବାକୁ ଚାହେଁ ରାନୀ, ତମ ଓଠରେ କେବଳ ହସ ଦେଖିବାକୁ ଚାହେଁ।
କାହିଁକି ତମେ ସବୁବେଳେ କଥାକୁ ବୁଲେଇ ବୁଲେଇ କହୁଛ ରାଜ? ଯାହା କହିବାର ଅଛି ସିଧା ସିଧା କୁହ ନା।
ରାନୀ, ମାନେ ମୁଁ କ'ଣ କହିବାକୁ ଚାହୁଁଛି ତମେ କ'ଣ ଏ ଯାଏଁ ବି ବୁଝିପାରିନ? ମୁଁ ତମକୁ କେମିତି କହିବି ରାନୀ? ଆକ୍ଚୁଆଲି ଏସବୁ କହିବା ଯଦି ଏତେ ସହଜ ହେଇଥାନ୍ତା ନା, ମୁଁ ତମକୁ କେବେଠୁ କହିସାରନ୍ତିନି। ରାନୀ, ରାନୀ, ମୁଁ ବୁଝିପାରୁନି ଏସବୁ ମୁଁ ତମକୁ କେମିତି କହିବି? ରାନୀ, ମୁଁ ବହୁତ ନର୍ଭସ୍ ଫିଲ୍ କରୁଛି। ତମେ କାହିଁକି ବୁଝିପାରୁନ ମୁଁ କ'ଣ କହିବାକୁ ଚାହୁଁଛି?
ଦୁନିଆରେ ଅନେକ କଥା ଥାଏ ରାଜ, ଯାହାକୁ ମଣିଷ ବୁଝିବାକୁ ଚାହିଁଲେ ବି ବୁଝିପାରେନି। ଓଠ ଖୋଲିକି କହିବା ନିହାତି ଦରକାର ପଡ଼ିଥାଏ।
କିନ୍ତୁ ମୁଁ ତ ସବୁ କଥା କହିସାରିଲିଣି, କ'ଣ ଆହୁରି କହିବା ଦରକାର? ରାନୀ, ତମେ ହିଁ ମୋତେ କହିଥିଲ କି ପ୍ରେମ କ'ଣ, କହିଥିଲ ନା? ତ ପୁଣି ଏବେ ତମେ ନିଜେ କେମିତି ବୁଝିପାରୁନ? ତମେ ହିଁ ତ ମୋତେ କହିଥିଲ ରାନୀ, ଜଣେ ଯେତେବେଳେ ଜଣଙ୍କ ପାଇଁ ଅସ୍ଥିର ହେଇଯାଏ, ଜଣଙ୍କୁ ପାଖରେ ପାଇବା ପାଇଁ ପାଗଳଙ୍କ ଭଳି ହେଇଯାଏ, ସେତେବେଳେ ସେ ଜାଣିଯିବା କଥା କି ସେ ସେଇ ଲୋକକୁ ପାଖରେ ପାଇବାକୁ ଚାହେଁ। ତାହେଲେ ତମେ କାହିଁକି ବୁଝିପାରୁନ ରାନୀ କି ହେ ରାଜ ଜୟଶଙ୍କର ତମକୁ ପାଇବାକୁ ଚାହେଁ? ଯିଏ ପ୍ରେମର ମାନେ କ'ଣ ଜାଣିନଥିଲା, ତାକୁ ଏବେ ତମ ପାଇଁ ପ୍ରେମ ହେଇଯାଇଛି ରାନୀ। ତମ ବିନା ମୁଁ ଅଧୁରା, ତମ ବିନା ମୁଁ ବଞ୍ଚିପାରିବିନି। ମୋ ଦୁନିଆ କେବଳ ତମରି ପାଇଁ। ତମେ ଅଛ, ସେଇଥିପାଇଁ ମୁଁ ବି ଅଛି। ତମରି ଆଖିରେ ମୁଁ ଦୁନିଆ ଦେଖିବାକୁ ଚାହୁଁଛି। ତମ ଓଠରେ ହସି ମୁଁ ସାରା ଦୁନିଆର ଖୁସିକୁ ସାଉଁଟିବାକୁ ଚାହୁଁଛି।
ତମ ବିନା ମୁଁ କିଛି ନୁହେଁ ରାନୀ, କିଛି ବି ନୁହେଁ। I love you, Rani. I love you so much. I love you so much. I love you so much. କ'ଣ ହେଲା ରାନୀ? ତମେ କିଛି କହୁନ କାହିଁକି? କ'ଣ ମୋ କଥା ତମକୁ ଭଲ ଲାଗିଲାନି? ଦେଖ ରାନୀ, ଠିକ୍ ଅଛି, it's okay, no problem. ଯଦି ତମକୁ ମୋ କଥା ପସନ୍ଦ ଆସିଲାନି, ତାହେଲେ ମୁଁ ମୋ କଥା ଫେରେଇ
ଏଇ ପଦେ କଥା ତମ ମୁହଁରୁ ଶୁଣିବା ପାଇଁ ମୁଁ ପାଗିଳୀଙ୍କ ଭଳି ଅପେକ୍ଷା କରିଥିଲି ରାଜ। ଭାବିଥିଲି ମୋର ଏ ଭାଗ୍ୟ ଏ ଜନ୍ମରେ କେବେ ବି ଆସିବନି।
ତା ମାନେ ତମେ?
Yes, I love you, Raj. I love you, I love you, I love you. ଖୁବ୍ ଖୁବ୍ ଖୁସିରେ ହସିବାକୁ ଇଚ୍ଛା ହଉଛି ରାଜ, କିନ୍ତୁ ହସି ପାରୁନି।
ରାନୀ, ତମେ ଯଦି ମୋତେ ଭଲ ପାଉଥିଲ, ତାହେଲେ ଆଗୁଆ କହିଦେଲନି କାହିଁକି?
ସବୁ କ'ଣ ମୁହଁ ଖୋଲି କହିବା ନିହାତି ଦରକାର ରାଜ? ତମେ କ'ଣ ମୋ ଆଖି ଦେଖି ପାରୁନଥିଲ? ତମ ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ କେମିତି ମରୁଥିଲି। ତମେ କ'ଣ ବୁଝିପାରୁନଥିଲ ରାଜ? ତମ ପାଖରେ ମୁଁ ଯେତେବେଳେ ବି ଥାଏ, ବହୁତ ଖୁସିରେ ଥାଏ। ମୋ ଆଖିରେ ତମକୁ ହରେଇବାର ଡର ସବୁବେଳେ ଲାଗି ରହିଥାଏ। ତମେ ସବୁ କାହିଁକି ବୁଝିପାରୁନଥିଲ ରାଜ? I love you, Raj.
ओ मेहरबारे साथ मेरे चल चलो, କହିବୁନି କେବେ अलविदा।
सुन हम नवारे तो आखिर आईना रे हे गली आजी गुमशुदा।
ହେଲି ମୋ ଦିୱାନୀ ତୋ ପ୍ରେମ ଛିଟାରେ, अब तो जिंदगी ତୋ ପାଇଁ ମିଠାରେ।
हम तो मिलेंगे यारा सब जन्म रे, हमदम मेरे, हमदम मेरे।
ଦିଦୁ, ରାଜଙ୍କ ପାଇଁ ତୋ ମନରେ ଏତେ ପାଗଳାମି ଆସି ସାରିଛି ଯେ ତାଙ୍କ ପାଇଁ ତୋତେ ଆଉ କେହି ବି ଦେଖାଯାଉନାହାନ୍ତି। ଆଉ ତୁ ଏସବୁ ମୋ ପାଇଁ କରୁଥିଲୁ। ତୋ ମନରେ କ'ଣ ଚାଲିଛି ଦିଦୁ? ସତ କହ, ତୋ ମନରେ କ'ଣ ଚାଲିଛି?
Enough is enough! Shut up! ମତେ ଏମିତି ଅଜବ ପ୍ରଶ୍ନ କରିବା ବନ୍ଦ କର ସାରିକା। ଯୋଉ ଜିନିଷ ତୋର ଆଉ ଯୋଉ ଜିନିଷ ତୋର ନୁହଁ, ତା ପାଇଁ ଲୁହ ଝରେଇବା, ନାଟକ କରିବା, ମୋ ମତରେ ଏସବୁ ୱେଷ୍ଟ ଅଫ୍ ଟାଇମ୍। ତୁ କହୁନା ନିଜକୁ ତୁ ଷ୍ଟୁପିଡ? ତାହେଲେ ମତେ ଗୋଟେ କଥା କହ, ଗୋଟେ ଷ୍ଟୁପିଡ ଝିଅ ରାଜଙ୍କ ଭଳି ଗୋଟେ ସ୍ମାର୍ଟ ପୁଅକୁ କେମିତି ଉଡେଇ ନେଇଯାଇ ପାରିବ? ନାଇଁ ନା, ନାଇଁ ନା। You know one thing, Sarika? You know one thing?
ରାଜଙ୍କ ଭିତରେ କିଛି ତ ଅଛି, ସମଥିଙ୍ଗ ଅଡ୍। ଯେଉଁଭଳି ସେ ମୋତେ ଦେଖନ୍ତି, ଯେଉଁଭଳି ସେ ମୋତେ ଇଗ୍ନୋର କରନ୍ତି, ମୋତେ ବହୁତ ଅଜବ ଫିଲ୍ ହୁଏ, ମୋତେ ବହୁତ ଅଜବ ଫିଲ୍ ହୁଏ। I know it's so weird, it's so different, but ବହୁତ ହି ଆଟ୍ରାକ୍ଟିଂ ସେ, ବହୁତ ହି ବ୍ୟୁଟିଫୁଲ୍। ମୁଁ ତୋତେ ଏକ୍ସପ୍ରେସ୍ ବି କରିପାରିବିନି, I କାଣ୍ଟ ଏକ୍ସପ୍ରେସ୍। ଶୁଣ, ଦୁନିଆରେ ଏମିତି କେତେ ପୁଅ ଅଛନ୍ତି, କେତେ ପୁଅ ଅଛନ୍ତି ଯେଉଁମାନେ ଏ ମଲ୍ଲିକାର ଟିକେ ଝଲକ ପାଇବା ପାଇଁ ଚାହିଁ ବସିଛନ୍ତି। ବଟ୍ ସେ ରାଜ ମୋ ଆଡ଼କୁ ଟିକେ ଚାହୁଁନାହାନ୍ତି। He is ignoring me. ସେ ମୋତେ ଦେଖୁ ବି ନାହାନ୍ତି। ତୁ କହ, ତୁ କହ ମୋତେ, ମୁଁ କେମିତି ତାଙ୍କ ପାଇଁ ଗୋଡ଼ ଖସେଇବିନି? ହଁ, କେମିତି ପ୍ରେମ କରିବିନି ତାଙ୍କୁ? ତୁ କହ। He's different. He's totally different, Sarika. But Sarika, let me clear one thing. ମୁଁ ରାଜଙ୍କ ପାଖରୁ ଦୂରେଇ ରହିବା ପାଇଁ ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି। ମୁଁ ତାଙ୍କ ପାଖକୁ ଯିବିନି। ଗୋଟେ ସିଷ୍ଟର ଇନ୍ ଲ ଯେମିତି ବିହେଭ୍ କରିବା ଦରକାର, ମୁଁ ତାଙ୍କ ସହିତ ଏକ୍ଜାକ୍ଟ ସେମିତି ହିଁ ବିହେଭ୍ କରୁଥିଲି। ମୁଁ ତାଙ୍କୁ ମୋ ଲାଇଫ୍ ପାର୍ଟନର ଭାବେ ଟ୍ରିଟ୍ କରୁନଥିଲି। But Sarika, fact does not change. Fact କେବେ ବି ଚେଞ୍ଜ ହେଇପାରିବନି। ସାରିକା, ସାରିକା, ଲିସନ୍, ତୁ ନା ରାଜକୁ ଛାଡ଼ିଦେ। ରାଜ ତୋ ପାଇଁ ତିଆରି ହେଇନାହାନ୍ତି। ତୁ ଗୋଟେ କାମ କର, ରାଜକୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦେ, ମୋ ହାତେ ଦେଇଦେ ତାଙ୍କୁ। ଦେଖିବୁ, ମୁଁ ରାଜଙ୍କ ସହିତ ବହୁତ ଖୁସିରେ ରହିବି। ୟେସ୍, ମୁଁ ବହୁତ ଖୁସିରେ ରହିବି ରାଜଙ୍କ ସହିତ। ମୁଁ ନା ରାଜ ଜୟଶଙ୍କରଙ୍କ ହାର୍ଟ ସହିତ ଖେଳିବାକୁ ଚାହେଁ। ୟେସ୍, I want, ମୁଁ ଖେଳିବାକୁ ଚାହେଁ ତାଙ୍କ ହାର୍ଟ ସହିତ।
I hate you, Didu. I hate you.
Listen, you hate me or you love me, I really don't care. ତୁ ମତେ ଭଲ ପା କି ନ ପା, ମତେ ଫରକ ପଡୁନି। ବଟ୍ ସାରିକା, ଦେଖ, ମଣିଷକୁ ଯେତିକି ମିଳେ ନା, ସେ ସେତିକିରେ ଖୁସି ରହିବା ଦରକାର। ତାଠୁ ଅଧିକ ଆଶା କରିବା କଥା ନୁହେଁ, ବୁଝିଲୁ ନା? ତୋତେ ଯେତିକି ମିଳିଛି ତୁ ଖୁସିରେ ରହ। ଦେଖ, ରାଜଙ୍କର ଶାଳୀ ମୁଁ ହେଇଥାନ୍ତି, ବଟ୍ ଏବେ ତାଙ୍କ ଶାଳୀ ତୁ ହବୁ। ହଁ, ସୋ ପ୍ଲିଜ୍ ରାଜ ଆଉ ମୋ ଭିତରକୁ ଆସିବାକୁ ଚେଷ୍ଟା କରିବୁନି। ହଁ, ବୁଝିଲୁ ନା? କାରଣ ରାଜକୁ ପାଇବା ପାଇଁ, ତାଙ୍କୁ ଆପଣା ବନେଇବା ପାଇଁ ମୁଁ ମୋ ନିଜକୁ ବି ଅଟକେଇ ପାରୁନି। So I'm sorry, I'm so sorry, my little sister, I'm so sorry. ରାଜ କେବଳ ମୋର, ମୋର ହେବେ ସେ।
ତୁ ବା ମତେ ଫୋନ କରିଥାନ୍ତୁ। ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମାରି ତୁକା।
ହେଲେ ଏ ଋତୁକା କ'ଣ ମଉସା?
କ'ଣ ହେଲା ରାନୀ? ରାନୀ, କ'ଣ ହେଲା କୁହ। ତମେ କାନ୍ଦୁଛ, ତମ ଆଖିରେ ଲୁହ ବି ଅଛି। କ'ଣ ହେଲା କିଛି ତ କୁହ।
ଏ ଲୁହ, ଏ ଲୁହ ଖୁସିର ଲୁହ ରାଜ, କଷ୍ଟ ଆଉ ଯନ୍ତ୍ରଣାର ବି। ଖୁସି ଏଇଥିପାଇଁ ଯେ ତମେ ବି ମୋତେ ସେତିକି ଚାହଁ ଯେତିକି ମୁଁ ତମକୁ ଚାହେଁ। ଏତେ ବଡ଼ ଖୁସି, ଏତେ ବଡ଼ ଆନନ୍ଦର ମୁହୂର୍ତ୍ତ ହୁଏତ ମୋ ଜୀବନରେ ଆଉ କେବେ ବି ଆସିବନି।
ତ ପୁଣି କଷ୍ଟ କାହିଁକି ରାନୀ? ଯନ୍ତ୍ରଣା କାହିଁକି?
କଷ୍ଟ ଆଉ ଯନ୍ତ୍ରଣା ଏଇଥିପାଇଁ ରାଜ ଯେ ମତେ ଲାଗୁଛି ଆମେ ଦୁହେଁ ପରସ୍ପର ପାଇଁ ଜନ୍ମ ନେଇଛେ, କିନ୍ତୁ କାହିଁକି କେଜାଣି ମତେ ଏମିତି ବି ଲାଗୁଛି ଯେ ଆମେ କେବେ ବି ଏକ ହେଇପାରିବାନି।
କାହିଁକି ରାନୀ, କାହିଁକି ଆମେ ଏକ ହେଇପାରିବାନି?
ସମୟ ଏବେ ଆଉ ଆମର ହେଇକି ନାହିଁ ରାଜ। ଆମ ଭିତରେ ଏବେ ବହୁତ ଲୋକ ଅଛନ୍ତି। ପ୍ଲିଜ ବୁଝିବାକୁ ଚେଷ୍ଟା କର। ଆମକୁ ଏ ବିଷୟରେ ବି ଚିନ୍ତା କରିବା ଦରକାର ରାଜ, ଯେ ରାଘବ ବାବୁଙ୍କୁ ବାହା ହେବା ପାଇଁ ହଁ କରିବା ମୋ ଇଚ୍ଛା ବିରୁଦ୍ଧରେ ଥିଲା, ମୋର ବାଧ୍ୟବାଧକତା ଥିଲା, ମୋର ଅସହାୟତା ଥିଲା। ଆଉ ତା ଭିତରେ ମୁଁ ଅନୁଭବ କଲି ଯେ ମୁଁ ତମକୁ ଭଲ ପାଇ ବସିଛି। ମୁଁ ତମକୁ ମୁହଁ ଖୋଲି କହିବାକୁ ଚାହୁଁଥିଲି ରାଜ, କିନ୍ତୁ କହିପାରିଲିନି, କାହିଁକି ନା ସେତେବେଳେ ଆମ ମଝିରେ ରାଘବ ଥିଲା। ଯେତେବେଳେ ସେ ଚାଲିଗଲା, ମୋତେ ଲାଗିଲା ଯେ ମୁଁ ତମ ଆଗରେ ମୋ ମନ କଥା ମୁହଁ ଖୋଲି କହିପାରିବି। ସିଡ୍ ଆଉ ପ୍ରୀତିଙ୍କ ଆନିଭର୍ସରୀ ଦିନ ମୁଁ ନିଜକୁ ବହୁତ ପ୍ରିପେୟାର କରି ତମକୁ ପ୍ରପୋଜ କରିବା ପାଇଁ ଆସିଥିଲି।
ତ ତମେ କହିଲନି କାହିଁକି?
କହିବାକୁ ତମକୁ ଯାଉଥିଲି ରାଜ, ମୋତେ ବିଶ୍ୱାସ କର, ମୁଁ ତମ ପାଖରୁ ମାତ୍ର କେଇ ପାହୁଣ୍ଡେ ଦୂରରେ ଥିଲି। ଆଉ ମୁଁ ତମ ପାଖକୁ ଗଲା ବେଳକୁ ସାରିକା ତମ ସାମ୍ନାକୁ ଚାଲି ଆସିଲା। ସେ ତୁମକୁ ଜୋରେ ଜାବୁଡ଼ି ଧରି ଯେତେବେଳେ ତମକୁ I love you କହିଲା ରାଜ, ସେତେବେଳେ ସେଇଠି ହିଁ ମୋ ସ୍ୱପ୍ନର ଦୁନିଆ ଭାଙ୍ଗିଗଲା। ଖୁବ୍ ଭାଙ୍ଗି ପଡ଼ିଲି ମୁଁ ରାଜ। ମତେ ଏମିତି ଲାଗିଲା ମୋ ଆଖି ସାମ୍ନାରୁ ମୋ ପାଖରୁ ତମକୁ ସବୁଦିନ ପାଇଁ ଛଡ଼େଇ ନେଲା। ମତେ ବହୁତ କଷ୍ଟ ହେଲା ରାଜ, ବହୁତ କଷ୍ଟ ହେଲା। ଏମିତି ଲାଗିଲା ମତେ ଯେମିତି ଏ ଦୁନିଆରେ ବଞ୍ଚିବା ପାଇଁ ମୋ ପାଖରେ ଆଉ କୌଣସି ବି ଆଶା ନାହିଁ। ବହୁତ କଷ୍ଟରେ ମୁଁ ମୋ ନିଜକୁ ସମ୍ଭାଳିଛି ରାଜ। ପୁଣି ଯେତେବେଳେ ତମେ ତମ କଥା କହିଲ, ମତେ I love you କହିଲ, କାହିଁକି କେଜାଣି ମୋ ମନ ଭିତରେ ମରିଯାଇଥିବା ଆଶାଟି ପୁଣି ଡେଣା ଲଗେଇ ଉଡ଼ିବାକୁ ଲାଗିଲା। କିନ୍ତୁ ରାଜ, ମୋର ଏ ଆଶା କେବେ ବି ସତ ହବନି, କେବେ ବି ସତ ହବନି ରାଜ। ରାଘବ ମୋର ବିତି ଯାଇଥିବା କାଲି ରାଜ, ଆମର ବିତି ଯାଇଥିବା ଅତୀତରୁ ଆମେ ଆଗକୁ।
It's okay, okay Rani.
ନାଇଁ ରାଜ, ତମକୁ ଶୁଣିବାକୁ ପଡ଼ିବ। ମତେ ଡର ଲାଗିଲାଣି, ହୁଏତ ମୁଁ ଆଉ ତମକୁ କେବେ ବି ପାଇପାରିବିନି। ଏସବୁ ମୋ ଭାଗ୍ୟ ରାଜ। ତମେ ବହୁତ ଥର ମୋ ହାତ ପାହାନ୍ତାରେ ଥିଲ, ତାପରେ ବି ସେ ତମକୁ ମୋ ଠାରୁ ଛଡ଼େଇ ନେଇଛି। ମୁଁ ସତରେ ସତରେ ଗୋଟେ ବହୁତ ବଡ଼ ହତଭାଗିନୀଟେ ରାଜ, ବହୁତ ବଡ଼ ହତଭାଗିନୀଟେ।
ଶାନ୍ତ ହୁଅ, ଶାନ୍ତ ହୁଅ ରାନୀ। ଏବେ ତମ କଥା ସରିଲା ନା? ଏବେ ମୋ କଥା ଶୁଣ। ଯେତେ ବାଧା ଆସିବାର ଅଛି ଆସୁ, ଆମ ମଝିରେ ଯେତେ ଯିଏ ଆସନ୍ତୁ ନା କାହିଁକି, ମୁଁ ତମ ସାଙ୍ଗରେ ଥିଲି, ଅଛି ଆଉ ସବୁଦିନ ପାଇଁ ରହିବି। ଏବେ ତମେ ଆଉ ମୁଁ ଏକା ହେଇନାହାନ୍ତି, ଏବେ ଆମେ ହେଇସାରିଛେ। ଏବେ ମୁଁ ତମକୁ କଥା ଦଉଛି, ମୁଁ ଆମ ପାଇଁ ନିଶ୍ଚୟ ଲଢ଼ିବି, ଆଉ ଆମେ ସବୁଦିନ ପାଇଁ ଏକାଠି ସାଙ୍ଗ ହେଇ ରହିବା, ସବୁଦିନ ପାଇଁ। ପଛେ ଯେତେ ଝଡ଼ ଆସୁ, ଯେତେ ବଡ଼ ତୋଫାନ ଆସୁ, ମୁଁ ସେ ସବୁକୁ ସାମ୍ନା କରିବି ରାନୀ। ମୁଁ ଆମର ଏ ସମ୍ପର୍କକୁ ଭାଙ୍ଗି ଯିବାକୁ ଦେବିନି, କେବେ ନୁହେଁ। ଆମେ ଭାଗ୍ୟକୁ ଡରିବାନି ରାନୀ, ବରଂ ଭାଗ୍ୟକୁ ଭରସା କରିବା, କାରଣ ଭାଗ୍ୟ ହିଁ ତ ଆମ ଦୁଇ ଜଣଙ୍କୁ ଏକାଠି କରିଛି। ତମର ମନେ ଅଛି ରାନୀ, ରଥଯାତ୍ରା ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଆମ ଦୁଇ ଜଣଙ୍କୁ ପ୍ରଥମେ ଏକାଠି କରିଥିଲେ, ଆଉ ସେ ହିଁ ପ୍ରଥମେ ଆମ ଦୁଇ ଜଣଙ୍କୁ ଏକାଠି ଆଶୀର୍ବାଦ ଦେଇଥିଲେ। ଆଉ ଦ୍ୱିତୀୟ ଥର ପାଇଁ ମା ଦୁର୍ଗାଙ୍କ ଆଗରେ ଆମକୁ ଆଶୀର୍ବାଦ ମିଳିଥିଲା। ଆଉ ଆଜି ଦେଖ, ଆଜି ଆମେ ମା କାଳୀଙ୍କ ଆଗରେ ଠିଆ ହେଇଛେ, ଆଉ ପ୍ରଥମ ଥର ପାଇଁ ମା କାଳୀଙ୍କ ଆଗରେ ପରସ୍ପରକୁ ନିଜ ମନ କଥା କହିପାରୁଛେ। ମାଙ୍କ ପାଦକୁ ସମର୍ପିତ ହୋଇଥିବା ସିନ୍ଦୁର ଅତି ଶୁଭ ରାନୀ। ପ୍ରତି ପୂଜାର ଆରମ୍ଭ ଏହି ସିନ୍ଦୁର ରହିଥାଏ। ଆଉ ଯେତେବେଳେ ବାହାଘର ହୁଏ ନା, ଭାବି ସ୍ୱାମୀ ତାର ଭାବି ସ୍ତ୍ରୀ ସିନ୍ଥିରେ ଏଇ ସିନ୍ଦୁର ପିନ୍ଧେଇଥାଏ। ରାନୀ, ଏ ସିନ୍ଦୁର କେବଳ ଗୋଟେ ରଙ୍ଗ ନୁହେଁ, ଗୋଟେ ଶପଥ, କେବେ ନ ଭାଙ୍ଗିବାର ଶପଥ, ଯାହା ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଖରେ କରିଥାଏ।